ତୋର କଣ ସ୍କୁଲ ଟାଇମ ହେଇନି କି? ଏପର୍ଯ୍ୟନ୍ତ ବସି ମୋବାଇଲଟା କଣ ପାଇଁ ଦେଖୁଛୁ?
ଇଏ ନାଇଁ ବାପା, ମୁଁ ସ୍କୁଲ ଯିବିନି। ଯିବିନି ତ କହିଲି ମାନେ ଯିବିନି ଆଉ।
କାଇଁ ଯିବୁନି?
ମୋ ମୁଣ୍ଡ ତ ଜୋରରେ ବିନ୍ଧା ହଉଛି, ସେଥିପାଇଁ ଯିବିନି ବା।
ମୁଣ୍ଡ ବିନ୍ଧୁଛି ଯଦି ମୋବାଇଲଟା ବସି ଦେଖୁଛୁ କଣ?
ମୁଣ୍ଡ ବିନ୍ଧା କେମିତି ଭଲ ହବ?
ମୁଣ୍ଡ ବିନ୍ଧା ବଟିକା କଣ ହବ? ମୁଣ୍ଡ ବିନ୍ଧୁଛି କି ତମର?
ହେ ଭଗବାନ, କିଭଳି ସ୍ତ୍ରୀ କି କିଭଳି ଛୁଆ ଇଏ! ମୁଁ ତ ତୁମକୁ କହିଲି ମୁଣ୍ଡ ବିନ୍ଧା ବଟିକାଟା ଆଣିବାକୁ, ତମେ ମତେ ଏତେ କଥା କଣ କହୁଛ? ହଁ।
କହିଲ ପା ମୁଣ୍ଡ ବିନ୍ଧା ବଟିକା ଆଣିବାକୁ, କଣ ହବ କି?
ତମ ଟୋକାର କଣ ମୁଣ୍ଡ ବିନ୍ଧୁଛି ତ ସେ ବଟିକା ଖାଇବ। ଥାକରୁ ଯାଅ, ବଟିକାଟା ଆଣ।
ଆରେ ନା ନା, ମୋର ତ ସତରେ ମୁଣ୍ଡ ବିନ୍ଧୁନି। ଯଦି ବଟିକା ଖାଇଲେ କାଳେ କଣ ହେଇଯିବ। ନା ନା, ମୁଁ ବଟିକା ଖାଇବିନି ଆଉ। ନାଇଁ ବାପା, ମୋର ସେମିତି ମୁଣ୍ଡ ବିନ୍ଧା ଭଲ ହେଇଯିବ, ମତେ ଔଷଧ ଦରକାର ନାହିଁ ଆଉ।
ହଉ ତାହେଲେ ଏବେ ସ୍କୁଲ ଚାଲେ।
ନାଇଁ ବାପା ନାଇଁ, ମୁଁ ଯିବିନି।
ଶୁଣ, ଆଜି ତାର ସାରଙ୍କୁ କହିଦେବ ତା ଆଖି କାନକୁ ଛାଡି ତା ଚୋପା ଛଡେଇଦେବେ।
ମୁଁ କଣ ପିଆଜ? ମୋ ସାର୍ ମୋ ଦେହରୁ ଚେପା ଛଡେଇବେ?
ହଇରେ, ଏସବୁ ଗାଲୁଆ କଥା ତ ଭଲ ଆସୁଛି, ହେଲେ ପାଠ ଆସୁନି ବାବୁଙ୍କର। ଦେବି ଗୋଟେ ବ୍ରହ୍ମ ଚାପୁଡ଼ା ଯେ ପୁରା ମୁହଁ ବୁଲିଯିବ। ହଇରେ, କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କର, ଚାଲେ ସ୍କୁଲ ଚାଲେ।
ନାଇଁ ବାପା, ମୁଁ କାନ୍ଦିବି। ତମେ ଚକୋଲେଟ ନଦେଲେ ଆହୁରି କାନ୍ଦିବି। ନା ବାପା, ମୁଁ କାନ୍ଦିବି ତ ଆଉ।
ହେ ପ୍ରଭୁ, ମୋ ଘରେ ପୁଅ ନୁହେଁ ଯେ ବାପା ଜନ୍ମ ହେଇଛି, ମୋ ନାକରେ କାନରେ ପାଣି ପିଏଇ ସାରିଲାଣି।
ତାହେଲେ ମତେ ବାପା ଡାକୁନ, ପୁଅ କାହିଁ ଡାକୁଛ? ସତରେ ତମ ମୁଣ୍ଡ କାମ କରୁନି ଆଉ।
ହେଇଟି ଅନାନି, ଗୋଟିଏ ଚାପୁଡ଼ା ଦେବି ତୋ କଥା କୁହା ଛଡେଇ ଦେବି। ଚାଲ ଏବେ ଚାଲ। ରଘୁଆ ଭାଇ, ଗୋଟେ ଚକୋଲେଟ ଦେଲ।
ଗୋଟେ ନୁହଁ, ପାଞ୍ଚଟା ଦରକାର, ପାଞ୍ଚଟା।
ଅଧିକ ଚକୋଲେଟ ଖାଇଲେ ଦାନ୍ତ ପୋକ ଖାଇବ।
କହୁନ ଘରୁ ପଇସା ଆଣିନା ବୋଲି।
ହରେ ଗୋବିନ୍ଦ, ଏ ପୁଅକୁ ନେଇ ସ୍କୁଲ ଯାଉଛୁ?
ନାଇଁ ରେ ବୁଢା, ମାମୁଁ ଘରକୁ ଯାଉଛି।
ହଇରେ ବାଳୁଙ୍ଗା, ବହୁତ ବଡ ବଡ କଥା କହୁଛୁ ତ, ଦେବି ଦି ଚାପୁଡ଼ା ଜାଣିଛୁ? ସ୍କୁଲକୁ ଯାଇ ପାଠ ପଢୁଛୁ ନା ଆଉ କଣ କରୁଛୁ?
ଆରେ ନାଇଁ ରେ, ତାକୁ କିଛି କହନି। ଛୋଟ ପିଲାମାନେ ପୁରା ଏମିତି ହୁଅନ୍ତି।
ତମକୁ ଦେଖାଯାଉନି ନା କଣ? ସ୍କୁଲ ଡ୍ରେସ ପିନ୍ଧିଛି ପରା। ସ୍କୁଲ ଡ୍ରେସ ପିନ୍ଧି କଣ ଆଉ କୁଆଡେ ଯାଆନ୍ତି?
ଆରେ ହେଇ, ଏ ଟୋକା ଭାରି ଦୁଷ୍ଟ, ଏ ବିସ୍କୁଟ ପ୍ୟାକେଟ ନେଇ ପଳେଇଲା।
ଆରେ ଗୋବିନ୍ଦ, ପୁଅକୁ ନେଇ ସ୍କୁଲ ଯାଉଛୁ କିରେ?
ନାଇଁ ରେ ବୁଢା, ସେ ବୁଢୀ କତିକି ଯାଉଛି।
ହଇରେ ଗୋବିନ୍ଦ, କେମିତି ଏ ଟୋକାଟାକୁ ସମ୍ଭାଳୁଛୁ କେଜାଣି?
ଯେମିତି ସମ୍ଭାଳନ୍ତି ଆଉ।
ହଇରେ, ପୁଣି ତ ପିଠି କୁଣ୍ଡେଇ ହଉଛି।
ଆରେ ହଁ ହଁ, ଛୋଟ ପିଲାମାନେ ଏମିତି ହୁଅନ୍ତି ରେ ବାପା, କିଛି କହନା ତାକୁ, ଛାଡେ।
ହଇରେ, ମଉସାଙ୍କ ଧୋତି ଖୋଲିଲୁ କାହିଁକି?
ଆଉ ସେ ବୁଢା ବେଶୀ କଥା କହୁଛି ଆଉ।
ହଇରେ, ସାଇକେଲକୁ କଣ ପାଇଁ ପେଲିଲୁ କିରେ?
ବାପା, ସେ ସାଇକେଲକୁ କଣ ପାଇଁ ରାସ୍ତାରେ ରଖିଥିଲା କି?
ହଉ ଚାଲେ, ଆଜି ତୋର ସବୁ ବାଳୁଙ୍ଗାମି ସ୍କୁଲରେ ସାରିବି।